ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାରେ ଦେଖାଦେଇଛି ଅଚଳାବସ୍ଥା। କାରଖାନାର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ଏମ୍ଏମ୍ଟିସି ପରିଚାଳନାରୁ ଓହରି ଯିବାରୁ ଏଭଳି ପରିସ୍ଥିତି ଉପୁଜିଛି। କିଛିଦିନ ପୂର୍ବରୁ କାରଖାନାର ବ୍ଲାଷ୍ଟଫର୍ନେସ୍ ଏବଂ ଷ୍ଟିଲ୍ ମେଲ୍ଟିଂ ସପ୍କୁ ବନ୍ଦ କରିଦିଆଯାଇଥିବା ବେଳେ ବର୍ତ୍ତମାନ କୋକୋଭେନ୍ ଓ ପାୱାର ପ୍ଲାଣ୍ଟ ବନ୍ଦ ହେବାକୁ ବସିଛି। ଏଭଳି ପରିସ୍ଥିତିରେ କର୍ମଚାରୀମାନେ ଦରମା ପାଉନଥିବା ବେଳେ ଅନେକ ଶ୍ରମିକ ଓ କର୍ମଚାରୀ ସେମାନଙ୍କ ଜୀବିକା ହରାଇବାକୁ ବସିଛନ୍ତି। ତେଣୁ ଶ୍ରମିକ ଓ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାରଖାନାର ପୁନରୁଦ୍ଧାର ପାଇଁ ଦାବି କରିଛି କଳିଙ୍ଗନଗର ମଜଦୁର ୟୁନିୟନ। କାରଖାନାରେ ଏଭଳି ସ୍ଥିତି ଥିବାରୁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ନିବେଦନ କରିଛନ୍ତି।
ସରକାର ଚାହୁଁଛନ୍ତି 100 ମିଲିୟନ ଟନ୍, 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କରିବା ପାଇଁ। ମୁଁ ଆଶା କରିବି କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବେ, ରାଜ୍ୟ ସରକାରଙ୍କର ସହଯୋଗ ନେବେ, ୟାର ଇଏ ଚାଲିବ ଭଲ ଭାବରେ, ଇଏ ସମ୍ପ୍ରସାରିତ ହେବ। ଏଠୁ ମଧ୍ୟ ଯେମିତି 10 ମିଲିୟନ ଟନ୍ ଇସ୍ପାତ ଏକ ସମୟରେ ଉତ୍ପାଦିତ ହୋଇପାରିବ।